ବଜ୍ରାଘାତରେ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ ଜୋକା ମନ୍ଦାରସାହି ଗ୍ରାମର ଗୌରହରି ଗିରିଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ରବିବାର 4ଟା ସମୟରେ ଗୌରହରି, ବୟସ 59, ସେ ଧାନ କ୍ଷେତ ଦେଖିବାକୁ ବିଲକୁ ଯାଇଥିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ମେଘ ପବନ କମିବା ପରେ ମୃତକଙ୍କ ପୁତୁରା ମଧ୍ୟ ଧାନ ବିଲକୁ ଯାଇଥିଲେ। ସେ ଯାଇ ଦେଖନ୍ତି ତ ଗୌରହରି ଧାନ ବିଲରେ ମୁହଁ ମାଡ଼ି ପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେଠାରୁ ଉଠାଇ ଏକ ଅଟୋ ଯୋଗେ ଜଳେଶ୍ୱରପୁର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.
Doctor Sapan Kumar Nayak, OG specialist, Jaleswarpur CHC.
କ'ଣ ଘଟଣା ହେଇଛି ସାର୍ ଆଜି? ଯେଉଁ ଇନସିଡେଣ୍ଟ କ'ଣ ଗୋଟେ ହେଇଛି?
ଆଜି ଲାଇଟନିଂରେ ଗୋଟେ ସସ୍ପେକ୍ଟେଡ୍ କେସ୍ ଅଫ୍ ଲାଇଟନିଂ ଗୌରହରି ଗିରି ବୋଲି ଗୋଟେ ପେସେଣ୍ଟର ନାଁ, ଜୁକା ମନ୍ଦାର ସାହି। ସେ ଜଳେଶ୍ୱରପୁର ହସ୍ପିଟାଲକୁ 6ଟା 15 ସମୟରେ ପହଞ୍ଚିଥିଲେ। ଆସିଲା ବେଳେ ପେସେଣ୍ଟ ଡେଥ୍ ହେଇଯାଇଥିଲା।
କ'ଣ ସାର୍, କେଉଁଥିପାଇଁ ଡେଥ୍ ହେଇଛି sir?
Suspected case of lightning, postmortem ପରେ ଜଣାପଡ଼ିବ।
ଶକ୍ତିପଦ ଗିରି ମୋ ନାଁ।
କ'ଣ ଘଟଣା ହେଇଛି?
ଘଟଣା ମାନେ କାକା ଗାଡ଼ି ଚଢ଼ି ବିଲକୁ ଯାଉଥିଲେ। ଆମର ଝିଅ ପୁଅ ମୁଁ କି ସାତର ସାଇକେଲରେ ଯାଉଥିଲେ। ଆମକୁ ପାସ୍ କରି ସେ ବିଲକୁ ଚାଲିଛନ୍ ଆଗର। ତାପରେ ପ୍ରଥମ ଯେତେବେଳେ ବିଜୁଳି ମାରିଲା, ମୁଁ ଦେଖି ସାତଗଡ଼ିଆ ଭଙ୍ଗା ପୋଲ ତଳକୁ ଯେ ରିପେୟାରିଂ ହେଇଛି, ତା ତଳକୁ ଆମ ଝିଅ ପୁଅ ମୁଁ କି ପଳେଇ ଆସିଲେ। ତାପରେ ମେଘ ଛାଡ଼ିବାରୁ ଆମେ ବିଲକୁ ଗଲୁ। ବିଲରେ ଦେଖିବାକୁ କାକା ସେଠି ହୁମ୍ବୁଡ଼ିକି ପଡ଼ିଛନ୍ତି। ତେଣୁ ଚଡ଼କା ଲାଗିଛି। ସେ ଯେ ତିନି ଥର ଚଡ଼କା ପଡ଼ିବା ପରେ ତାଙ୍କର ଚଡ଼କା ଲାଗିକି ହୁମ୍ବୁଡ଼ିକି ପଡ଼ିଛନ୍ତି। ଆମେ ଉଠେଇକି ଜଳ ଖୁଆଇଲୁ। ତାପରେ ଜଳ ତ ନେଲେନି। ତାପରେ ବନ୍ଧକୁ ଉଠେଇକି ଘିନି ଆସିଲୁ। ଦୁଇ ଜଣ ସ୍ତ୍ରୀ ଲୋକ ସାତଗଡ଼ିଆର ଯାଇଥିଲେ, ସାନକୁ ଡାକି ଉଠେଇକି ନେଇ ଆସିଲୁ। ତାପରେ ଆମ ଘର ପାଖ ଲୋକ ଗଲାକୁ ବଡ଼ ବନ୍ଧକୁ ଉଠେଇ ଆଣି ଅଟୋରେ ଜଳେଶ୍ୱରପୁର ହସ୍ପିଟାଲକୁ ଘିନି ଆସିଲୁ।